ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଆଜିର ଏପିସୋଡ଼ର ଆଜି ବରଗଡ଼ ଜିଲ୍ଲା ଜହ୍ନାପଡ଼ା ଗ୍ରାମ ପଞ୍ଚାୟତର ଏକ ସାଧାରଣ ବୈଠକ ହୋଇ ଗ୍ରାମର ସବୁ ବର୍ଗର ଲୋକଙ୍କ ଉନ୍ନତି ପାଇଁ ଆଲୋଚନା ପରେ ଏକ ସାମୂହିକ ଶପଥ ପାଠ କାର୍ଯ୍ୟକ୍ରମ ହୋଇଥିଲା।
ପରିବେଶ ସୁରକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ଦେଖନ୍ତୁ।
ଫଳସ୍ୱରୂପ ଏହାର ସୁଫଳ ସମସ୍ତଙ୍କ ନିକଟରେ ପହଞ୍ଚିବ। ଆମେ ସ୍ୱାଧୀନତା, ଶାନ୍ତି ଓ ନିରାପତ୍ତା, ସୁଶାସନ ଓ ଆଇନର ଶାସନର ମହତ୍ତ୍ୱକୁ ଉପଲବ୍ଧି କରି ବିକାଶ ଓ ଗୁଣାତ୍ମକ ଜୀବନ ଧାରଣର ଅଧିକାର, ସ୍ୱାସ୍ଥ୍ୟ ଅଧିକାର, ଖାଦ୍ୟ ଅଧିକାର ସହିତ ସମସ୍ତ ମାନବ ଅଧିକାରକୁ ସମ୍ମାନ କରୁଛୁ। ଆମେ ସ୍ୱୀକାର କରୁଛୁ ଯେ ଦୀର୍ଘସ୍ଥାୟୀ ବିକାଶ ଏବଂ ଆମ ସମସ୍ତଙ୍କ ଭବିଷ୍ୟତ ପାଇଁ ଲିଙ୍ଗଗତ ସମାନତା ଓ ମହିଳା ସଶକ୍ତିକରଣ ଏକାନ୍ତ ଅପରିହାର୍ଯ୍ୟ। ଆମେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ, ପିଲାମାନଙ୍କ ସୁରକ୍ଷା, ଉତ୍ତମ ଜୀବନ ଧାରଣ ଏବଂ ସର୍ବାଙ୍ଗୀନ ବିକାଶରେ ବିଶ୍ୱାସ କରୁ। ଦୀର୍ଘକାଳୀନ ବିକାଶ ହାସଲ ନିମନ୍ତେ ଆମେ ଅନ୍ତର୍ଭୁକ୍ତୀକରଣ, ଜନକେନ୍ଦ୍ରିକ ସେବା ଉପରେ ଆମେ ନିଶ୍ଚିତ ରୂପେ ପ୍ରାଧାନ୍ୟ ଦେବୁ। ଏଥିରୁ ସବୁ ବର୍ଗର ଜନସାଧାରଣ, ଯେପରିକି ମହିଳା, ଯୁବବର୍ଗ, ଶିଶୁ, ଭିନ୍ନକ୍ଷମ, ଛୋଟ ବ୍ୟବସାୟୀ, କୃଷକ, ମତ୍ସ୍ୟଜୀବୀ ଏବଂ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀମାନେ ସାମିଲ ହେବା ସହିତ ଲାଭବାନ ହେବା ଉପରେ ଗୁରୁତ୍ୱ ଦିଆଯିବ। ଏଥିସହିତ ଗରିବ, ଅସୁରକ୍ଷିତ ଏବଂ ଦୁର୍ବଳ ଶ୍ରେଣୀ ଗୋଷ୍ଠୀଗୁଡ଼ିକର ଜୀବନ ଧାରଣର ମାନ ବୃଦ୍ଧି ଏବଂ ସେମାନଙ୍କୁ ସଶକ୍ତ କରିବା ଉପରେ ପ୍ରୟାସ କରାଯିବ। ଆମେ ସ୍ୱୀକାର କରୁଛୁ ଯେ ଜଳବାୟୁ ପରିବର୍ତ୍ତନ ଏକ ବିରାଟ ସମସ୍ୟା ରୂପେ ଉଭା ହୋଇ କ୍ରମାଗତ ଭାବେ ସମାଜର ସବୁ ଶ୍ରେଣୀର ଲୋକଙ୍କୁ ପ୍ରଭାବିତ କରିବ। ପୃଥିବୀ ଏବଂ ଏହାର ପରିବେଶ ଆମର ଘର ଏବଂ ଏହି ଧରିତ୍ରୀ ମାର ସ୍ୱାସ୍ଥ୍ୟ ଏବଂ ଅଖଣ୍ଡତାକୁ ପୁନରୁଦ୍ଧାର କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ତେଣୁ ଆମେ ଆମର ପଞ୍ଚାୟତକୁ ନେଇ ଏହି ସ୍ୱପ୍ନ ଦେଖୁଛୁ ଯେ ଆମ ପଞ୍ଚାୟତ ଏକ ଦାରିଦ୍ର୍ୟମୁକ୍ତ ପଞ୍ଚାୟତ ଭାବେ ପ୍ରତିଷ୍ଠିତ ହେବ, ଯେଉଁଠାରେ ସାମାଜିକ ସୁରକ୍ଷାକୁ ସୁନିଶ୍ଚିତ କରାଯାଇଥିବ। ଆମେ ଏପରି ଏକ ଗ୍ରାମ ପଞ୍ଚାୟତ ଗଠନ କରିବୁ, ଯେଉଁଠାରେ ଅଭିବୃଦ୍ଧି ଏବଂ ସମୃଦ୍ଧି ସହିତ ସମସ୍ତଙ୍କ ପାଇଁ ଜୀବିକା ନିର୍ବାହ ନିମନ୍ତେ ବ୍ୟାପକ ଏବଂ ବିକଳ୍ପ ସୁବିଧା ସୁଯୋଗ ଥିବ। ସବୁ ବୟସର ସାଧାରଣ ଜନସାଧାରଣଙ୍କ ପାଇଁ ସୁସ୍ଥ ଓ ନିରାମୟ ଜୀବନ ସୁନିଶ୍ଚିତ କରିବୁ। ସମସ୍ତ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଜୀବନ ଧାରଣ, ବିକାଶ, ଅଂଶଗ୍ରହଣ ଏବଂ ସୁରକ୍ଷାର ଅଧିକାରକୁ ଉପଭୋଗ କରିବାକୁ ସୁନିଶ୍ଚିତ କରିବୁ। ସବୁ ଘରକୁ ବିଶୁଦ୍ଧ ପାଣି, ପାଇପ୍ ଜଳ ଯୋଗାଣ, ଉତ୍ତମ ଜଳ ପରିଚାଳନା, କୃଷି ଓ ଅନ୍ୟାନ୍ୟ ସମସ୍ତ ଆବଶ୍ୟକତା ପୂରଣ ପାଇଁ ପର୍ଯ୍ୟାପ୍ତ ଜଳର ଉପଲବ୍ଧତା ଓ ଜଳ ସଂରକ୍ଷଣକୁ ଗୁରୁତ୍ୱ ଦେବୁ। ଆମର ଭବିଷ୍ୟତ ବଂଶଧରଙ୍କ ପାଇଁ ସବୁଜିମାମୟ ଓ ସୁରକ୍ଷିତ ପରିବେଶ, ଅକ୍ଷୟ ଶକ୍ତିର ବ୍ୟବହାର ଏବଂ ଜଳବାୟୁ ପ୍ରତିରୋଧ କ୍ଷମତା ସମ୍ପନ୍ନ ପଞ୍ଚାୟତ ଗଠନ କରିବୁ। ପଞ୍ଚାୟତର ସବୁ ପରିବାରକୁ ପର୍ଯ୍ୟାପ୍ତ ଏବଂ ନିରାପଦ ଓ ସହଜ ସାଧାରଣ ସେବା, ବାସଗୃହ ପ୍ରଦାନ କରି ଆତ୍ମନିର୍ଭରଶୀଳ ଭିତ୍ତିଭୂମି ସୃଷ୍ଟି କରିବୁ। ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ମନରେ ଅବହେଳିତ ନ ହେବାର ଭାବନା ସୃଷ୍ଟି କରିବୁ। ସୁଶାସନ ଦ୍ୱାରା ଗ୍ରାମ ପଞ୍ଚାୟତର ସମସ୍ତ ବାସିନ୍ଦାଙ୍କୁ ବିଭିନ୍ନ ଯୋଜନା ଏବଂ ଉତ୍ତରଦାୟୀ ସେବା ପ୍ରଦାନକୁ ସୁନିଶ୍ଚିତ କରିବୁ। ଲିଙ୍ଗଗତ ସମାନତା, ସମାନ ସୁବିଧା ସୁଯୋଗ, ମହିଳା ଏବଂ ବାଳିକାମାନଙ୍କ ସଶକ୍ତିକରଣକୁ ସୁନିଶ୍ଚିତ କରିବୁ। ଆମେ ପଞ୍ଚାୟତ ନିମନ୍ତେ ଉପରୋକ୍ତ ସମସ୍ତ ନଅଟି ବିଷୟ ହାସଲ କରିବା ସହ ଦୀର୍ଘକାଳୀନ ବିକାଶ ପାଇଁ ଆମେ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଏହା ସହ ଆର୍ଥିକ, ସାମାଜିକ ଓ ପରିବେଶ ଦୃଷ୍ଟିରୁ ଆମର ଆଗାମୀ ପିଢ଼ି ନିମନ୍ତେ ଏକ ସୁଦୃଢ଼ ଭବିଷ୍ୟତ ଗଠନ କରିବା ପାଇଁ ଆମେ ଅଙ୍ଗୀକାରବଦ୍ଧ।
ଜହ୍ନାପଡ଼ା ଗ୍ରାମରୁ ଜନମୁଖ ଅନଲାଇନ୍ ପାଇଁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।